Who among the following was the founder of Brahmo Samaj? ତେବେ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ଓକେ, ତ ଏହାକୁ ସେ ଫାଉଣ୍ଡ କରିଥିଲେ କଲିକତାଠାରେ। Next question, who among the following was known as the father of the Indian Renaissance? ତେବେ କାହାକୁ କୁହାଯାଏ father of the Indian Renaissance? ତ ଏହା କୁହାଯାଏ ରାଜା ରାମମୋହନ ରାୟଙ୍କୁ। ଓକେ, ତ ଅପସନ୍ 3 ହୋଇଯିବ ଏଠାରେ correct answer. Next question, who among the following was started a newspaper called Sambad Kaumudi? ତେବେ ସମ୍ବାଦ କୌମୁଦୀ ନ୍ୟୁଜ୍ ପେପରଟି କିଏ ଷ୍ଟାର୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ରାଜା ରାମମୋହନ ରାୟ। ତେବେ ରାଜା ରାମମୋହନ ରାୟ ଯିଏକି ସମ୍ବାଦ କୌମୁଦୀ ନ୍ୟୁଜ୍ ପେପରର founder. Next question, who among the following was led Adi Brahmo Samaj? ତେବେ ଆଦି ବ୍ରାହ୍ମ ସମାଜ କିଏ ଲେଡ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଦେବେନ୍ଦ୍ରନାଥ ଟେଗୋର। ତେବେ ଦେବେନ୍ଦ୍ରନାଥ ଟେଗୋର ହେଉଛନ୍ତି ଆଦି ବ୍ରାହ୍ମ ସମାଜର led. Okay, next question, who among the following was led ସାଧନାର ବ୍ରାହ୍ମ ସମାଜ, ସରି, ସାଧାରଣ ବ୍ରାହ୍ମ ସମାଜ? ତେବେ କିଏ ସାଧାରଣ ବ୍ରାହ୍ମ ସମାଜ ଲେଡ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଆନନ୍ଦ ମୋହନ ବୋଷ। Okay, next question, who was the founder of Prarthana Samaj? ତେବେ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଆତ୍ମାରାମ ପାଣ୍ଡୁରଙ୍ଗ। ତେବେ ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ଫାଉଣ୍ଡର, ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1867 ମସିହାରେ। ଓକେ, ତ 1867 ମସିହାରେ ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜଟି ଫାଉଣ୍ଡର କରିଥିଲେ, ସରି, ଫାଉଣ୍ଡ କରିଥିଲେ। Okay, next question, who was the founder of Widow Remarriage Association? ତ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମହାଦେବ ଗୋବିନ୍ଦ ରାଣାଣେ। ତ ମହାଦେବ ଗୋବିନ୍ଦ ରାଣାଣେ ହେଉଛନ୍ତି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର founder. Next question, who was the founder of Arya Samaj? ତେବେ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ତ ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ। ତେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର, ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1875 ମସିହାରେ। Okay, next question, who among the following motto was "Go back to the Vedas and India for Indians"? ତେବେ କାହାର ମୋଟୋ ଥିଲା "Go back to the Vedas and India for Indians"? ତ ଏହା କିଏ କହିଥିଲେ? ତ ଏହା କହିଥିଲେ ସ୍ୱାମୀ ଦୟାନନ୍ଦ। ତେବେ ସ୍ୱାମୀ ଦୟାନନ୍ଦଙ୍କର ମୋଟୋ ଥିଲା ଗୋ ଟୁ the Vedas, ମାନେ ବେଦକୁ ଫେରିଯାଅ, ଏବଂ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ତେବେ ଭାରତ ଭାରତୀୟମାନଙ୍କ ପାଇଁ। ତ ଏହା କହିଥିଲେ ସ୍ୱାମୀ ଦୟାନନ୍ଦ। Next question, who was the founder of Ramakrishna Mission? ତେବେ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସ୍ୱାମୀ ବିବେକାନନ୍ଦ। ତେବେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ଫାଉଣ୍ଡର, ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1897 ମସିହାରେ। ଓକେ, ନେକ୍ସଟ ରହିଛି ଜିଓଗ୍ରାଫିର 10ଟି question. Question number 1, which Indian state touch the border of maximum state? ତେବେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯାହାକି ମ୍ୟାକ୍ସିମମ୍ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶ ଯାହାକି ମ୍ୟାକ୍ସିମମ୍ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି। ତେବେ ଏହା ଟୋଟାଲ୍ 8ଟି ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି। ତେବେ ସେହି 8ଟି ଷ୍ଟେଟ୍ କେଉଁଟା? ତ ମନେ ରଖନ୍ତୁ। ତ ଏହା ହେଉଛି ହିମାଚଳ ପ୍ରଦେଶ, ତାପରେ ଉତ୍ତରାଖଣ୍ଡ, ତାପରେ ରହିଛି ହରିୟାଣା, ତାପରେ ରାଜସ୍ଥାନ, ତାପରେ ରହିଛି ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଶେଷରେ ରହିଛି ବିହାର। ତେବେ ଏହିପରି ଆଠଟି ଷ୍ଟେଟ୍ର ବର୍ଡ଼ରକୁ ଉତ୍ତରପ୍ରଦେଶର ବର୍ଡ଼ର ଟଚ୍ କରୁଛି। ତେବେ ଆଉ ଥରେ ଜାଣି ରଖନ୍ତୁ, ସେ ଷ୍ଟେଟ୍ ଗୁଡ଼ିକ ହେଲା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। Next question, in which state or UT has Banihal Pass located? ତେବେ କେଉଁ ଷ୍ଟେଟ୍ ବା ୟୁଟିରେ ବନିହାଲ ପାସ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଜାମ୍ମୁ କାଶ୍ମୀର। ତେବେ ଜାମ୍ମୁ କାଶ୍ମୀରରେ ବନିହାଲ ପାସ୍ଟି ରହିଛି। ସେହିପରି ହିମାଚଳ ପ୍ରଦେଶରେ କେଉଁ ପାସ୍ ରହିଛି? ତ ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ ରହିଛି ରୋହଟାଙ୍ଗ ପାସ୍ ଏବଂ ବଡ଼ଲାଚା ପାସ୍। ଓକେ, ତ ହିମାଚଳ ପ୍ରଦେଶରେ ରହିଛି ରୋହଟାଙ୍ଗ ପାସ୍ ଏବଂ ବଡ଼ଲାଚା ପାସ୍ ଏବଂ ବାନିହାଲ ପାସ୍ଟି ରହିଛି ଜାମ୍ମୁ କାଶ୍ମୀରରେ। Next question, which is not a peninsular mountain? ତେବେ କେଉଁଟା ଗୋଟେ ପେନିନସୁଲା ମାଉଣ୍ଟେନ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ K2। ତ K2 ଯାହାକି ଗୋଟେ ପେନିନସୁଲା ମାଉଣ୍ଟେନ୍ ନୁହେଁ, କିନ୍ତୁ ଆରାବଲି ଏବଂ ବିନ୍ଧ୍ୟା ଏହା ହେଉଛି ଗୋଟେ ଗୋଟେ peninsula mountain. Next question, at which place Mandakini and Alaknanda are combine? ତେବେ କେଉଁ ସ୍ଥାନରେ ମନ୍ଦାକିନୀ ଏବଂ ଅଲକାନନ୍ଦା ମିଳିତ ହୋଇଛି? ତେବେ ସେ ସ୍ଥାନକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ରୁଦ୍ରପ୍ରୟାଗ। ତେବେ ଯେଉଁଠାରେ ମନ୍ଦାକିନୀ ଏବଂ ଅଲକାନନ୍ଦା ମିଟ୍ କରିଛି, ତ ତାହାକୁ କୁହାଯାଏ ରୁଦ୍ରପ୍ରୟାଗ। ତ ସେହିପରି ଦେବପ୍ରୟାଗ କାହାକୁ କୁହାଯାଏ? ତ ଯେଉଁଠାରେ ଭାଗୀରଥୀ ଏବଂ ଆଉ ଅଲକାନନ୍ଦା ମିଶିଛନ୍ତି। ତେବେ ଯେଉଁଠାରେ ଭାଗୀରଥୀ ଏବଂ ଅଲକାନନ୍ଦା ମିଶିଛି, ତ ସେଟାକୁ କୁହାଯାଏ ଦେବପ୍ରୟାଗ। ଆଉ ଯେଉଁଠାରେ ମନ୍ଦାକିନୀ ଏବଂ ଅଲକାନନ୍ଦା ମିଶିଛି, ତାକୁ କୁହାଯାଏ ରୁଦ୍ରପ୍ରୟାଗ। Next question, which state is the largest producer of silver in India? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ ଯାହାକି ସିଲଭରର ଲାର୍ଜେଷ୍ଟ ପ୍ରଡ୍ୟୁସର? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରାଜସ୍ଥାନ। ତେବେ ରାଜସ୍ଥାନ ହେଉଛି largest producer of silver in India. ତେବେ ଏହା ରାଜସ୍ଥାନର ଉଦୟପୁର। Okay. Next question, the Himalayas belong to which of the following category of mountain? ତେବେ ହିମାଳୟ କେଉଁ ପ୍ରକାର ଗୋଟେ ମାଉଣ୍ଟେନ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଫୋଲ୍ଡ ମାଉଣ୍ଟେନ୍। ତେବେ ହିମାଳୟ ହେଉଛି ଗୋଟେ fold mountain. Next question, Namdapha National Park is situated in which of the following state in India? ତେବେ ନମଧାପା ନ୍ୟାସନାଲ୍ ପାର୍କ ଇଣ୍ଡିଆର କେଉଁ ଷ୍ଟେଟ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅରୁଣାଚଳ ପ୍ରଦେଶ। ତେବେ ଅରୁଣାଚଳ ପ୍ରଦେଶରେ ରହିଛି ନମଧାପା ନ୍ୟାସନାଲ୍ ପାର୍କ। ତ ସେହିପରି ଆସାମରେ କ'ଣ ରହିଛି? ତ ଆସାମରେ ଥିବା ନ୍ୟାସନାଲ୍ ପାର୍କର ନାମଟି ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ। ତେବେ ଆସାମରେ ରହିଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆଉ ମାନସ। ଆଉ ସେହିପରି ୱେଷ୍ଟବେଙ୍ଗଲରେ କ'ଣ ରହିଛି? ତ ୱେଷ୍ଟବେଙ୍ଗଲରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ସୁନ୍ଦରବନ। ଓକେ, ତ ଆସାମରେ ଯାହାକି କାଜିରଙ୍ଗା ଏବଂ ମାନସ, ତାପରେ ୱେଷ୍ଟବେଙ୍ଗଲରେ ରହିଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ ଏବଂ ଅରୁଣାଚଳ ପ୍ରଦେଶରେ ରହିଛି Namdapha National Park. Next question, which lake is situated on the equator? ତେବେ କେଉଁ ଲେକ୍ ଇକ୍ୱେଟର ବା ବିଷୁବରେଖା ନିକଟରେ ସିଚୁଏଟେଡ୍ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭିକ୍ଟୋରିଆ ଲେକ୍। ତେବେ ଭିକ୍ଟୋରିଆ ଲେକ୍ ଯାହାକି ଇକ୍ୱେଟର ନିକଟରେ ରହିଛି। Next question, which of the following is a igneous rock? ତେବେ କେଉଁଟା ଗୋଟେ ଇଗ୍ନିୟସ୍ ରକ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେବ ବାସଲ୍ଟ।
ତେବେ ବାସାଲ୍ଟ ହେଉଛି ଗୋଟେ ଇଗ୍ନିୟସ୍ ରକ୍। ତ ସେହିପରି ସ୍ୟାଣ୍ଡଷ୍ଟୋନ୍ କ'ଣ? ତ ସ୍ୟାଣ୍ଡଷ୍ଟୋନ୍ ହେଉଛି ଗୋଟେ ସେଡିମେଣ୍ଟାରୀ ରକ୍। ଓକେ, ତ ସ୍ୟାଣ୍ଡଷ୍ଟୋନ୍ ହେଉଛି ଗୋଟେ ସେଡିମେଣ୍ଟାରୀ ରକ୍। ଆଉ ସେହିପରି କ୍ୱାର୍ଟାଇଜ୍ ଗୋଟେ କ'ଣ? ତ କ୍ୱାର୍ଟାଇଜ୍ ହେଉଛି ଗୋଟେ ମେଟାମର୍ଫିକ୍ ରକ୍। ଓକେ, ତ କ୍ୱାର୍ଟାଇଜ୍ ହେଉଛି ଗୋଟେ ମେଟାମର୍ଫିକ୍ ରକ୍ ଆଉ ବାସାଲ୍ଟ ହେଉଛି ଗୋଟେ ସେଡିମେଣ୍ଟାରୀ ରକ୍ ଏବଂ ସ୍ୟାଣ୍ଡଷ୍ଟୋନ୍ ହେଉଛି ଗୋଟେ ଇଗ୍ନିୟସ୍ ରକ୍। ସରି, ବାସାଲ୍ଟ ହେଉଛି ଗୋଟେ ଇଗ୍ନିୟସ୍ ରକ୍ ଆଉ ସ୍ୟାଣ୍ଡଷ୍ଟୋନ୍ ହେଉଛି ଗୋଟେ sedimentary rock. Next question, earthquake are caused by dash. ତେବେ ଭୂମିକମ୍ପ କ'ଣ ପାଇଁ ହୋଇଥାଏ? ତ ଏହାର କାରଣ ହେଉଛି ଟେକ୍ଟୋନିକ୍ସ। ତ earthquake are caused by tectonics. ତେବେ ଏହା ଥିଲା ଇଣ୍ଡିଆନ୍ ଜିଓଗ୍ରାଫିର ଟପ୍ 10 କୋଶ୍ଚିନ୍। ନେକ୍ସଟ ରହିଛି ସାଇନ୍ସର 10ଟି କୋଶ୍ଚିନ୍। ତ question number 1, what is the SI unit of luminous flux? ତେବେ ଲୁମିନସ୍ ଫ୍ଲକ୍ସର SI unit କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଲୁମେନ୍। ତେବେ ଲୁମିନସ୍ ଫ୍ଲକ୍ସର SI unit ହେଉଛି ଲୁମେନ୍। ଆଉ ସେହିପରି ଲୁମିନସ୍ ଇଣ୍ଟେନ୍ସିଟିର SI unit କ'ଣ? ତ ତାହା ହେଉଛି କାଣ୍ଡେଲା। ତେବେ ଲୁମିନସ୍ ଇଣ୍ଟେନ୍ସିଟିର SI unit ହେଉଛି କାଣ୍ଡେଲା ଏବଂ ଲୁମିନସ୍ ଫ୍ଲକ୍ସର SI unit ହେଉଛି lumen. Next question, hydraulic brakes in automobile work on which principle? ତେବେ ହାଇଡ୍ରୋଲିକ୍ ବ୍ରେକ୍ସ ଅଟୋମୋବାଇଲର କେଉଁ ପ୍ରିନ୍ସିପଲ୍ ଉପରେ କାମ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି Pascal law. Next question, which of the following material is used in the solar panel? ତେବେ କେଉଁ ମେଟେରିଆଲ ସୋଲାର ପ୍ୟାନେଲରେ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ସିଲିକନ୍। ତେବେ ସିଲିକନ୍କୁ ସୋଲାର ପ୍ୟାନେଲରେ ୟୁଜ୍ କରାଯାଇଥାଏ। Next question, where is the image of an object form in human eye? ତେବେ ହ୍ୟୁମାନ୍ ଆଇର କେଉଁ ସ୍ଥାନରେ ଯାହାକି ଗୋଟେ ଅବଜେକ୍ଟର ଇମେଜ୍ ଫର୍ମ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ରେଟିନା। ତେବେ ହ୍ୟୁମାନ୍ ଆଇର ରେଟିନାରେ ଗୋଟେ ଅବଜେକ୍ଟର ଇମେଜ୍ ଫର୍ମ ହୋଇଥାଏ। Next question, what is the symbol of lead? Lead ମାନେ ହେଉଛି ସୀସା। ତେବେ ଏହାର ସିମ୍ବଲ କ'ଣ? ଏହାର ସିମ୍ବଲ ହେଉଛି PB ବା ପ୍ଲମ୍ବନ୍। ତେବେ ଲିଡ୍ର ସିମ୍ବଲ ହେଉଛି PB। Next question, what is the chemical name of washing soda? ତେବେ ୱାସିଂ ସୋଡ଼ା ବା ଧୋଇବା ସୋଡ଼ାର କେମିକାଲ ନେମ୍ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ତେବେ ୱାସିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ସେହିପରି ବେକିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ବେକିଂ ସୋଡ଼ାର କେମିକାଲ ନେମ୍ ଆଉ ୱାସିଂ ସୋଡ଼ାର କେମିକାଲ ନେମ୍ ହେଉଛି sodium carbonate. Next question, which of the following is not an example of metalloid? ତ କେଉଁଟା ଗୋଟେ ମେଟାଲଏଡ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫ୍ଲୋରିନ୍। ତ ଫ୍ଲୋରାଇନ୍ ହେଉଛି ଗୋଟେ, ସରି, ଏହା ଗୋଟେ ମେଟାଲଏଡ୍ ନୁହେଁ। Next question, where is the tibia bone located in the human body? ତେବେ ହ୍ୟୁମାନ୍ ବଡିର କେଉଁ ସ୍ଥାନରେ ଟିବିଆ ବୋନ୍ ରହିଥାଏ? ତ ଏହା ରହିଥାଏ ଲେଗ୍ରେ। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ହ୍ୟୁମାନ୍ ବଡିର ଲେଗ୍ରେ ରହିଥାଏ tibia bone. Next question, rabies is a which type of disease? ତେବେ ରାବିଜ୍ ମାନେ ହେଉଛି ଜଳାତଙ୍କ। ତ ଏହା କ'ଣ ପାଇଁ ହୋଇଥାଏ? ତ ଏହା ଯାହାକି କୁକୁର କାମୁଡ଼ିଲେ ଏହା ହୋଇଥାଏ। ତ ଏହା କେଉଁ ପ୍ରକାରର ଡିଜିଜ୍ ଅଟେ? ତ ଏହା ହେଉଛି ଗୋଟେ ଭାଇରାଲ ଡିଜିଜ୍। ଓକେ, ତ ରାବିଜ୍ ହେଉଛି ଗୋଟେ viral disease. Next question, beriberi is cause due to the deficiency of which vitamin? ତେବେ ବେରି ବେରି କେଉଁ ଭିଟାମିନ୍ର ଅଭାବରୁ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭିଟାମିନ୍ B1। ତେବେ ଭିଟାମିନ୍ B1 ଅଭାବରୁ ବେରି ବେରି ରୋଗ ହୋଇଥାଏ। ସେହିପରି ଭିଟାମିନ୍ ଏ ଅଭାବରେ କ'ଣ ହୋଇଥାଏ?
ତ ଭିଟାମିନ୍ ଏ ଅଭାବରେ ହୋଇଥାଏ ଅନ୍ଧାରକଣା ରୋଗ। ଆଉ ସେହିପରି ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ଓକେ, ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ଆଉ ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ। ତ ଏହାକୁ ନିହାତି ମନେ ରଖନ୍ତୁ। ତ ଭିଟାମିନ୍ ଏ ଅଭାବରେ ହୋଇଥାଏ ଅନ୍ଧାରକଣା, ତାପରେ ଭିଟାମିନ୍ ବି 1 ଅଭାବରେ ହୋଇଥାଏ ବିରିବିରି, ଆଉ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି ଏବଂ ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ। ତେବେ ଏହା ଥିଲା ସାଇନ୍ସର 10ଟି କୋଶ୍ଚିନ୍। ନେକ୍ସଟ କରେଣ୍ଟ ଆଫେୟାରର 10ଟି କୋଶ୍ଚିନ୍। ତ question number 1, who has been honoured Major Dhyan Chand Khel Ratna Award 2022? ତେବେ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ 2022ର ଅନର୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ଶରତ କମଲ ଅଚନ୍ତା। ତେବେ ଶରତ କମଲ ଅଚନ୍ତା ହେଉଛନ୍ତି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ର honour. Next question, who has become 50 Chief Justice of India? ତେବେ ଇଣ୍ଡିଆର 15ତମ ଚିଫ୍ ଜଷ୍ଟିସ୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ଡି ୱାଇ ଚନ୍ଦ୍ରଚୂଡ଼। ତେବେ ଡି ୱାଇ ଚନ୍ଦ୍ରଚୂଡ଼ ହେଉଛନ୍ତି ଇଣ୍ଡିଆନ୍ ସୁପ୍ରିମକୋର୍ଟର 50 ନମ୍ବରତମ ଚିଫ୍ ଜଷ୍ଟିସ୍। ତ ସେହିପରି ୟୁ ୟୁ ଲଲିତ ହେଉଛନ୍ତି 49 Chief Justice. Next question, who has been awarded with 31 Vyasa Samman Award? ତେବେ 31 ବ୍ୟାସ ସମ୍ମାନ ଆୱାର୍ଡ଼ କାହାକୁ ମିଳିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ଆସଗର ୱାଜାହତ। ତେବେ ଆସଗର ୱାଜାହତ ହେଉଛନ୍ତି 31 ବ୍ୟାସ ସମ୍ମାନ ଆୱାର୍ଡ଼ର awardee. Next question, who has been awarded the Booker Prize 2022 for his novel The Seven Moons of Maali Almeida? ତେବେ The Seven Moons of Maali Almeida ପାଇଁ କିଏ 2022ର ବୁକର ପ୍ରାଇଜ୍ ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ସେହାନ କରୁଣାତିଲକ। ତେବେ ସେହାନ କରୁଣାତିଲକ ହେଉଛନ୍ତି ବୁକର ପ୍ରାଇଜ୍ 2022ର honour. Next question, what is the name of the first made in India light combat helicopter? ତେବେ first made in India light combat ହେଲିକପ୍ଟରର ନାମ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ପ୍ରଚଣ୍ଡ। ତେବେ ପ୍ରଚଣ୍ଡ ହେଉଛି ଇଣ୍ଡିଆର first made light combat helicopter. Next question, who has won the Nobel Prize 2022 in literature? ତେବେ ଲିଟରେଚରରେ କିଏ ନୋବେଲ ପ୍ରାଇଜ୍ 2022 ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ଆନି ଏର୍ନକ୍ସ। ତେବେ ଆନି ଏର୍ନକ୍ସ ହେଉଛନ୍ତି ନୋବେଲ ପ୍ରାଇଜ୍ 2022ର ଅନର୍, ଯାହାକି ଲିଟରେଚରରେ ସେ ପାଇଥିଲେ। Next question, what is the rank of India in the Global Innovation Index 2022? ତେବେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 4, 40। ତେବେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆର ର୍ୟାଙ୍କ ହେଉଛି 40। Next question, which state has launch Football for All scheme? ତେବେ ଫୁଟବଲ୍ ଫର୍ ଅଲ୍ ସ୍କିମ୍ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ଓଡ଼ିଶା। ତେବେ ଓଡ଼ିଶା ଯିଏକି Football for All scheme launch କରିଛି। Next question, recently which animal has been approved by FSSAI as food animal? ତେବେ FSSAI ଦ୍ୱାରା କେଉଁ ଆନିମଲ୍କୁ ଗୋଟେ ଫୁଡ୍ ଆନିମଲ୍ ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 4, ହିମାଲୟାନ ୟାକ୍। ତେବେ ହିମାଲୟାନ ୟାକ୍କୁ ଗୋଟେ ଫୁଡ୍ ଆନିମଲ୍ ବୋଲି ଆପ୍ରୁଭ୍ କରାଯାଇଛି। ଆଉ ଏହା କାହା ଦ୍ୱାରା ହୋଇଛି? ତ ଏହା ଯାହାକି FSSAI ଦ୍ୱାରା। ଆଉ ଏହି ହିମାଲୟାନ ୟାକ୍ ହେଉଛି ଅରୁଣାଚଳ ପ୍ରଦେଶର। Next question, what is the theme of World AIDS Day 2022? ତେବେ ୱାର୍ଲଡ ଏଡ୍ସ ଡେ 2022ର ଥିମ୍ କ'ଣ?
ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଇକ୍ୱାଲାଇଜ୍। ତେବେ ଏହି ୱାର୍ଲଡ ଏଡ୍ସ ଡେ କେବେ ପାଳନ କରାଯାଏ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ।